Dasabhuja, I am ready.
ତମ ଟିଫିନ ବି ରେଡି, ନିଅ।
Okay. କଣ ହେଇଛି? ଆରେ ଆରେ, ଇଏ କଣ ଘର ଭିତରେ କଣ ପଶୁଛ? ଆରେ ଇଏ, ଆରେ ଶୁଣ, କଣ? ଆରେ ଇଏ ଦଶଭୁଜା, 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 ତମେ ଏଠି ଠିଆ ହେଇଛ, ସେମାନେ ଘର ଭିତରେ ବସି ଏମିତି କଣ ହଉଛନ୍ତି?
ଓହୋ, ଏମାନେ କିଏ କଣ ମୁଁ ଜାଣିଛି।
ଓହୋ, ଇଏ କାହିଁକି ଆସିଛନ୍ତି, କାହାକୁ କହୁଛନ୍ତି? ଇଏ ତମକୁ ନବାକୁ ଆସିନାହିଁ ତ?
ସେ ଟୋକା କାହିଁ? ଆମେ ଖବର ପାଇଛୁ ସେ ଇଚ୍ଛା ମ୍ୟାଡାମ ଗାଡ଼ି ଏଇଠି ରଖିଛି।
ଇଏ ଘରେ ଟୋକା ନାହିଁ କି ଇଚ୍ଛା ନାହିଁ। ଆମ ଘରେ ଆଉ ଘଣ୍ଟା ଘଣ୍ଟି ନ କରି ଯା, ଆଉ କୋଉଠି ଦେଖିବ ପ୍ଲିଜ।
ଚାଲ ଭାଇ।
ନାଇଁ, କିଛି ନାହିଁ। ଆସ, ବାହାରକୁ ବାହାରି ଆସ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ନଥାନ୍ତେ ସେମାନେ ଆମକୁ।
ୱେଟ୍ ୱେଟ୍ ୱେଟ୍, ଦେଖ, ଦୁନିଆ ଦେଖି ଦେଖି ଆମ ଚୁଟି ପାଚିଲାଣି। ତମେ ଦି ଜଣ ଏଠି ଅଛ ବୋଲି ମୁଁ ଆଉ ଦଶଭୁଜା ବହୁତ ଆଗରୁ ଜାଣିଛୁ।
ନିଜ ପ୍ରେମ ପାଇଁ ମଣିଷ ଦୁନିଆ ସହିତ ଲଢ଼େଇ କରିବା ମୁଁ ଦେଖିଥିଲି, ହେଲେ ଆଉ କାହା ପ୍ରେମ ପାଇଁ ନିଜ ଜୀବନକୁ ବାଜି ଲଗେଇ ଆଉ କାହାକୁ ସାହାଯ୍ୟ କରିବା ମୁଁ ଏଇ ପ୍ରଥମ ଥର ଦେଖିଲି।
ବୁଝିଲୁ ଝିଅ, ତୁ ଯାହାକୁ ଭଲ ପାଉଛୁ ସେ ଭଲ କି ଖରାପ ସେ କଥା ମୁଁ ଜାଣିନି, ହେଲେ ତତେ ତା ପାଖରେ ପହଞ୍ଚିବା ପାଇଁ ଇଏ ବାବୁ ଯାହା କରୁଛନ୍ତି ସେମିତି କେହି କରିବେନି।
ମୁଁ ସତ କହୁଛି, ତମ ଜାଗାରେ ଯଦି ମୁଁ ଥାନ୍ତି ସେ ଟୋକାକୁ ଭୁଲି ଆଙ୍କୁ ବାହା ହେଇ ପଡ଼ନ୍ତି।
ହଁ ଶୁଣ, ତମମାନଙ୍କର ଆଉ ଏଠି ବେଶୀ ସମୟ ରହିବା ନିରାପଦ ନୁହଁ। ଯିବା ଆଗରୁ ଗୋଟେ କଥା କହୁଛି ଝିଅ, ମନେ ରଖିଥବୁ। କସ୍ତୁରୀ ମୃଗ କସ୍ତୁରୀ ବାସ୍ନା କୋଉଠୁ ଆସୁଛି ଜାଣିବା ପାଇଁ ଜଙ୍ଗଲ ସାରା ଛାଟିପିଟି ହେଇ ଘୁରି ବୁଲେ, ହେଲେ ବିଚାରି ଜାଣିପାରେନି ଯେ ତାରି ନାଭିରୁ ଆସୁଛି। ଯାଅ, ତମେ ଦି ଜଣ ଏଠୁ ଜଲ୍ଦି ଚାଲିଯାଅ।
ଆସୁଛୁ ସାର୍। ନମସ୍କାର। ଆସ। ସେ ନିଶ୍ଚୟ ଫୋନ୍ ଉଠେଇବେ, ତମେ ଜମା ବ୍ୟସ୍ତ ହୁଅନି। ଆଜ୍ଞା, ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା।
ଆରେ ମା, ପ୍ରତୀକ ବାବୁ ଫୋନ କରିଥିଲେ, ସେ କହିଛନ୍ତି ଆଜି 4ଟା ବେଳେ ଆସି ପହଞ୍ଚିବେ।
ଆରେ ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ଆ ଘରକୁ ଆ, ଘରକୁ ଆ।
ନାଇଁ, ମୁଁ ଯାଇପାରିବିନି, ମୋର ଅର୍ଜେଣ୍ଟ କାମ ଅଛି ମାମୁଁ, ଛାଡ଼।
ଆରେ ତୁ ଘରୁ ଗଲା ଦିନଠୁ ତୋ ବୋଉ ପାଣି ଟୋପେ ବି ପାଟିରେ ଦେଇନି, ତୁ ନଗଲେ ସେ ମରିଯିବ ରେ।
ମୁଁ ଯାଇପାରିବିନି ମାମୁଁ, ମୁଁ କୋଉ ପରିସ୍ଥିତିରେ ଅଛି ତମେ ଜାଣିନ। ଆସ ଇଚ୍ଛା।
ସଞ୍ଜୁ, ପ୍ରତୀକ ଆସିବା ପାଇଁ ଏବେ ବହୁତ ଟାଇମ୍ ବାକି ଅଛି।
ହେଲେ ତମେ ଏକୁଟିଆ କେମିତି?
ମୁଁ ବି ତମ ସହିତ ତମ ଘରକୁ ଯିବି, ତମ ଘର ଲୋକଙ୍କ ସହିତ ବି ଦେଖା ହେଇଯିବ।
ଚାଲ ଚାଲ ଚାଲ, ଆ ବାପା ଆ।
ମୋ ପୁଅ କଣ କଲା କି?
ଠିକ ଠିକ କରି କହ ତୋ ପୁଅ କୁଆଡ଼େ ଯାଇଛି, ନହେଲେ ତୋର ଏଠି ରାମ ନାମ ସତ୍ୟ କରିଦେବି।
ସତ କହୁଛ?
ହରାମଜାଦା ଶଳା, ତୋ ପୁଅ ମୋ ଭଉଣୀକୁ ଉଠେଇକି ନେଇଛି। କୋଉଠୁ ଅଛି ଶଳା? କହ କହ ଶଳା ହାରାମଜାଦା, କହ ଶଳା, ତୋ ତଣ୍ଟି ଚିପି ଦେବି, କହ।
ମତେ ବିଶ୍ୱାସ କର ବାବୁ, ମୁଁ କିଛି ଜାଣିନି। ମୋ ପିଲା ଛୁଆଙ୍କର କାହିଁ କହୁଛି, ମୁଁ କିଛି ଜାଣିନି ବାବୁ। ବାବୁ, ଏ ଅଟୋ ମତେ ଦାଦା ଦଉଛି, ମୁଁ ଏ ଅଟୋ ଚୋରି କହୁଛି, ମୁଁ କିଛି ଜାଣିନି ବାବୁ।
ଲଗା ତ ଅଟୋରେ ନିଆଁ ଲଗା, ଜଳିଅ ଶଳା।
ମାମୁଁ, ଇଚ୍ଛାକୁ ନେଇକି ଭିତରକୁ ଯାଅ, ଯାଅ।
ପିଟ ପିଟ, ଖତମ କରିଦିଅ। ଓ ଶଳା, ମୋ ଭଉଣୀକୁ ତ ଘରେ ନିଆଁ ଲଗେଇଦେବି। ଶଳା ଅସଲ ଆସାମୀ, ଭାଙ୍ଗିଦିଅ ତାର ଗୋଡ଼ ହାତ, ମାର ଶଳାକୁ।
ଛାଡ଼ ମତେ।
ମୋ ଭଉଣୀ କୋଉଠି?
ମୋ ଭାଇକୁ ଛାଡ଼ି।
ତାକୁ ମାରୁ ମାରୁ ମାରିଦେଲେ ସେ କଣ କହିପାରିବ ତମ ଭଉଣୀ କୋଉଠି ଅଛି? ମତେ ସନ୍ଧ୍ୟା ଯାଏ ଟାଇମ୍ ଦିଅ, ମୁଁ ତାକୁ ପଚାରିକିରି ତମ ଭଉଣୀ କୋଉଠି ଅଛି କହିଦେବି।
ଆଜି ସନ୍ଧ୍ୟା ସୁଦ୍ଧା ମୋ ଭଉଣୀ ମୋ ଘରେ ପହଞ୍ଚିବା ଦରକାର, ନହେଲେ ଶଳା ତୋ ପୁରା ବଂଶରେ ଆଗକୁ ଖାଲି ରାତି ଦେଖିବ। ଏ ମିଥୁନ।
ହଁ ଭାଇ।
ତୁ ଶଳା ଆଜି ରାତି ଯାକ ଡ୍ୟୁଟି କରିବୁ।
ହଁ ଭାଇ।
ଚାରିଆଡ଼େ ପକ୍କା ନଜର ରଖିବୁ।
ଆପଣ ତ କହିଥିଲେ ତାକୁ ବାଡ଼େଇବେନି ବୋଲି, କିନ୍ତୁ ଏଠି ଆସି ସେମିତି ଅମଣିଷ ଭାବେ ତାକୁ ବାଡ଼ଉଛନ୍ତି। ମୁଁ ଯଦି ଜାଣିଥାନ୍ତି ତାହେଲେ ଠିକଣା ତାର କେବେ କହିନଥାନ୍ତି।